ଜନେ କୁଆକୁହି କାନେ କାନେ ବସିଛନ୍ତି।
ସୋ ନମସ୍କାର, ମୁଁ ପ୍ରାଚୀ ଶିଳ୍ପା ମହାନ୍ତି। ମୁଁ ଜଣେ CYST, ଆମ ପାର୍ଟ ଅଫ୍ CYST। ମୁଁ ଏଠି କାମ କରୁଛି as HR executive and ଆମର ଏଇଟା ଗୋଟେ ବିଗ୍ ଫୋରମ୍। ଆମେ ଏଥର ଇନିସିଏଟିଭ୍ ନେଇଛୁ। This is the second edition of Odisha Vikas Conclave and the previous session was held on 2016. ଆମର ଏଇଟା ଗୋଟେ ପ୍ରୟାସ କି ଓଡ଼ିଶାର ଡେଭଲପମେଣ୍ଟ ସେକ୍ଟରରେ ଯେଉଁଟା ଡେଫିସିଟ୍ ରହିଯାଉଛି, in order to identify that deficit only ଆମେ ଏଇ ଓଡ଼ିଶା ବିକାଶ କନକ୍ଲେଭଟାକୁ ଗୋଟେ ଇନିସିଏଟିଭ୍ ନେଇକି ଷ୍ଟାର୍ଟ କରୁଛୁ। ଆଣ୍ଡ this year ଆମେ କିଛିଟା ୟଙ୍ଗ ଫେସେସ୍ ଆମେ ହାୟର କରିଛୁ different educational institutions like Xavier ହଉ, କିଟ୍ ହଉ, USBM, Srushti. They are good, like enough in documentation as well as total event management also. And ଆମର କାଲିର ଲାଇକ୍ ପ୍ରି 3 ଦିନିକିଆ ପ୍ରୋଗ୍ରାମ ଏଇଟା, 24, 25 ଆଉ 26 of August. Previous 2 days, like କାଲି ଆଉ ଆଜିର ଆମର କାମ ଥିଲା, ଯେତେକ ଡକ୍ୟୁମେଣ୍ଟର୍ସ ଥିଲେ as well as the event management volunteer, ସେମାନେ ଆମକୁ ଜଏନ୍ କରିଥିଲେ ଡିଫରେଣ୍ଟ ଇନଷ୍ଟିଟ୍ୟୁସନରୁ। ଆଣ୍ଡ ଡକ୍ୟୁମେଣ୍ଟେସନ୍ ଏକ୍ସପର୍ଟ ଆମେ ହାୟର କରୁଥିଲୁ କି ତାଙ୍କର ଗୋଟେ ପ୍ରପର ଷ୍ଟ୍ରକ୍ଚର ଥିଲା ଡକ୍ୟୁମେଣ୍ଟେସନର, ସେମାନେ ତାଙ୍କ ଡକ୍ୟୁମେଣ୍ଟେସନ୍ କେମିତି କରାଯିବ ଗୋଟେ ପର୍ଟିକୁଲାର ଟ୍ରାକ୍ର, ସେଇଟା ତାଙ୍କୁ ଆଡ଼ଭାଇସ୍ ଦେଉଥିଲେ। ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟର ଅଲରେଡ଼ି ଆମର ଏଠୁ CYSରୁ କିଛି ଲିଡ୍ ପର୍ସନ୍ ଆସୁଛନ୍ତି, ଯେଉଁମାନେ କି ଲିଡ୍ କରୁଛନ୍ତି, ଛୁଆମାନଙ୍କୁ କୋଅର୍ଡିନେଟ୍ କରୁଛନ୍ତି କି ସେମାନେ ଏକ୍ଜାକ୍ଟଲି କେମିତି କ'ଣ ଇଭେଣ୍ଟ ମ୍ୟାନେଜ୍ କରିବେ। ଆଣ୍ଡ ତା ଛଡ଼ା ଆମେ ଏଥର 19 ପ୍ୟାରାଲାଲ୍ ଟ୍ରାକ୍ ଡିଫରେଣ୍ଟ ସେପାରେଟ୍ ଜାଗାରେ ରନ୍ କରୁଛୁ 25th of ଅଗଷ୍ଟକୁ। ସୋ ଯେମିତି ଟ୍ରାକ୍ ଗୁଡ଼ା କିଛିଟା ଆପଣଙ୍କୁ କହିଦେବି, ଯେମିତି ହେଲା tribal empowerment, water and sanitation ହେଲା, ଚାଇଲ୍ଡ ରାଇଟ୍ସ ହେଲା, ସୋସିଆଲ ଏକ୍ସକ୍ଲୁଜନ ହେଲା, ନ୍ୟୁଟ୍ରିସନ୍ ଆଣ୍ଡ ଫୁଡ୍ ହେଲା, ଆଣ୍ଡ ତାପରେ ହେଲା disaster management and climate change ହେଲା। These are some parallel track ଯେଉଁଟାକି ଆମେ ଏଥର ଇନିସିଏଟିଭ୍ ନେଇକିରି ପ୍ଲାନ୍ କରିଛୁ କି ଏଇଟା ଗୋଟେ ବିଗ୍ ଫୋରମ୍ରେ ଓଡ଼ିଶା ବିକାଶ କନକ୍ଲେଭ୍ରେ ଏଇଟା ପ୍ରେଜେଣ୍ଟ ହେବ 25th of ଅଗଷ୍ଟକୁ। ସୋ ଏଇଥିରେ ବହୁତ ମାନେ ଯେଉଁ ରେସ୍ପେକ୍ଟିଭ ପର୍ସନ୍ ଆମକୁ ଜଏନ୍ କରୁଛନ୍ତି, like Shri Dharmendra Pradhan ji, petroleum minister, and OSDର Shri Subrata Bagchi. ତାପରେ ଆମର ମେମ୍ବର ସେକ୍ରେଟାରୀ ଶ୍ରୀ ଜଗଦାନନ୍ଦ ଜୀ, ଯିଏକି ପ୍ରିଭିୟସ୍ ଷ୍ଟେଟ୍ ଇନଫର୍ମେସନ୍ କମିଶନର ଥିଲେ। ତାଙ୍କର ଏଇଟା ଗୋଟେ ବଡ଼ ପ୍ରୟାସ। ଆମର ଚେୟାରପର୍ସନ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ତାଙ୍କର ବି ଏଇଟା ମିଳିତ ଉଦ୍ୟମରେ ଏଇଟା ଓଡ଼ିଶା ବିକାଶ କନକ୍ଲେଭ ଏଇଟା ବହୁତ ଆଗକୁ ଯାଉ ଆଉ ଏଇଟା ମାନେ ଇୟର ବାଇ ଇୟର ସେଇଟା ପୁରା ଚାଲିଥାଉ ବୋଲି ଆମର ଗୋଟେ ପ୍ରୟାସ ଏଇଟା। Thank you so much.
In journalism as well as mass communications student. At the same time, ମୁଁ ବି pharmaceutical working professional. କିନ୍ତୁ ବହୁତ ସୁନ୍ଦର ଜିନିଷଟେ ଓଡ଼ିଶା ବିକାଶ କନକ୍ଲେଭ 2018, 24, 25 ଆଉ 26ରେ କଣ୍ଡକ୍ଟ ହେଉଛି ଆମର ଏଇଠି, ଯେଉଁଥିରେ କି ବହୁତ ବାହାର ଡେଲିଗେଟ୍ସ ବି ସପୋର୍ଟ କରୁଛନ୍ତି ଆଉ ଯେଉଁଥିରେ 19 ସେକ୍ଟର ଉପରେ ଆମର ପାରାଲାଲି 25ରେ ଆମର ସେଟା କଣ୍ଡକ୍ଟ କରୁଛନ୍ତି। ଆମର ଓଡ଼ିଶାର ଦୂର ଦୂରାନ୍ତରୁ ବହୁତ କଲେଜର ଯୁବ ଛାତ୍ରମାନେ ଆମକୁ ଏଠି ଜଏନ୍ କରିଛନ୍ତି ଆଉ ପାର୍ଟିସିପେଟ୍ କରିଛନ୍ତି ଭଲେଣ୍ଟିୟରରେ, ଯେଉଁଟାକି ନିସ୍ୱାର୍ଥପର ଭାବେ ଆମର ଜାତିର କେମିତି ଆମର ରାଜ୍ୟର ଉନ୍ନତି ହେଇପାରିବ ପ୍ରତ୍ୟେକ ସେକ୍ଟରରେ, ଷ୍ଟାର୍ଟିଂ ଫ୍ରମ୍ ଚାଇଲ୍ଡ ରାଇଟ୍ସଠୁ ଆରମ୍ଭ କରିକି ଏଜୁକେସନ୍, ଇଭେନ୍ ଲାଇଭଲିହୁଡ୍ସ। ସୋ ସେ ପ୍ରତ୍ୟେକ କ୍ଷେତ୍ରରେ ଏଜୁକେସନ୍ସରୁ ଷ୍ଟାର୍ଟ କରିକି ପ୍ରତ୍ୟେକ କ୍ଷେତ୍ରରେ କେମିତି ସମସ୍ତେ ସହଯୋଗ କରିଛନ୍ତି। ଆଉ ପର୍ଟିକୁଲାରଲି ମୋର ଅବଦାନ ରହିଛି, ଆଜି ମୁଁ ଏଠି ସ୍କ୍ରିପ୍ଟ ଲାଇକ୍ ଡକୁମେଣ୍ଟାର ଭାବେ ଏଠି କାମ କରୁଛି। ପର୍ଟିକୁଲାରଲି ଏ 3 ଦିନର ଯେକୌଣସି ପ୍ରୋଗ୍ରାମ ହେବ, ତାର ଡକୁମେଣ୍ଟାରୀ ଦାୟିତ୍ୱରେ ମୁଁ ଏଠି ଅଛି। ଆଉ ବହୁତ ବହୁତ ଛୋଟ ଛୋଟ ଭାଇ ଓ ଭଉଣୀମାନେ ଆମକୁ ଏଠି ସପୋର୍ଟ କରୁଛନ୍ତି। ସୋ ଆମେ ଆଶା କରୁଛୁ ସମସ୍ତଙ୍କ ଯୋଗଦାନରେ ଏଇ ଜିନିଷଟାକୁ ସଫଳ କରାଯାଉ।
Akshara Maharana from Ravenshaw University. Odisha Vikas Conclave 2018 is giving a 19 different type of organizing different type of events in Bhubaneswar in different places, and we have managed to in we are the volunteers and we are managing in different categories, and especially I am in the documentation team and hospital team. Then it is the event for 3 days, 24, 25 and 26. It is a motto for the development of the Odisha. And the special day event is in 25th of August.